ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଆପଣମାନଙ୍କୁ ବିଶ୍ୱକର୍ମା ପୂଜା ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆପଣମାନଙ୍କ ଦିନଟା କେମିତି ଭଲରେ ଯାଉ। ଆଉ ଚାଲ ଯିବା, ଆଜି ହେଉଛି ସୋମବାର, ଆଜି ତ ଆମ ଘରେ ସବୁ ଭେଜ୍ ଆଇଟମ୍ ହେବ। ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି। ମାର୍କେଟକୁ ଗଲେ କ'ଣ ଟିକେ ନେଇକି ଆସିବା, ଆଇଟମ୍ ହେବ। ଆଉ ବର୍ତ୍ତମାନ ପାଇଁ ଆମର ଏବେ ପ୍ଲାନ୍ ହେଲା କି ମୁଭି ଯିବା ପାଇଁ। ଆଉ ଅର୍ଜୁନ ଆସିଛି ଗାଁରୁ। ମୁଁ ଏବେ ବର୍ତ୍ତମାନ ଆସିକିରି ଠିଆ ହେଇଛି ବମିଖାଲ ପାଖରେ। ସେମାନେ ଆସୁଛନ୍ତି ଦୁଇ ଜଣ, ସିଏ ଆଉ ତାଙ୍କ ସାଙ୍ଗ ଆସିଲେ ଆମେ ଯିବୁ। ଆଉ ଭାଇକି ଜଣେ ରୁମ୍ରେ ଛାଡ଼ି ଦେଇକିରି ଆମେ ଆମର ଯିବୁ, ଏକ୍ସପାଣ୍ଡ ଯିବୁ, ମୁଭି ଅଛି ଆଉ I love you movie ପଡ଼ିଛି, ଯିବୁ। ଆଉ ମୁଁ ସକାଳ ଯାହା ଯେମିତି କାମ ଥିଲା ସବୁ ସାରିକିରି ମୁଁ ଏବେ ରେଡ଼ି ହିଁ ପଳେଇ ଆସିଛି ଗାଧୁଆ ପାଧୁଆ କରିକିରି। ଆଉ ଚାଲ ଯିବା, ଆସନ୍ତୁ ସିଏ ଆସିଲେ ଯିବା। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ଦୁର୍ଗା ପୂଜା ଯେଉଁ ହେବ ଆସୁଛି, ତାର ମେଢ଼ଟା ପ୍ରିପାରେସନ୍ ଚାଲିଛି। ଏବେଠୁ ତାର ଚାଲିଛି ପ୍ରିପାରେସନ୍, ମାସେ 2 ମାସ ହେବ ଚାଲିଲାଣି, ତ ଅଲମୋଷ୍ଟ ସରି ସରି ଆସିଲାଣି। ଆଉ ମୁଁ ଆପଣମାନଙ୍କୁ ବି ନେକ୍ସଟ ନେଇ ଆସିବି ଯେତେବେଳେ ଦଶହରା ଆସିବ ନେକ୍ସଟ, ଟୋଟାଲ୍ ଆମେ ବୁଲିବୁ ଭୁବନେଶ୍ୱର ଆଉ ସବୁ ମେଢ଼ ଦେଖିବୁ। ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବୁ। ମାନେ ମୁଁ ଆସିଯାଇଛି ଲିଙ୍ଗରାଜ ମନ୍ଦିର ପାଖକୁ ତାକୁ ଦେଖା କରିବା ପାଇଁ ରୋଜିକି। ଆଉ ମୁଁ ଆସି ଦେଖିଲା ବେଳକୁ ତା ହାତଟା କ'ଣ ଗୋଟେ କଟିଛି, ଆକ୍ସିଡେଣ୍ଟ ହେଇଛି। ମୁଁ ଗଲେ ଗୋଟେ ଏକା ଜାଗାରେ ବସିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ଯେ ମୁଁ ବି ଜାଣିନି, ଗଲେ ଜଣାପଡ଼ିବ କ'ଣ ପାଇଁ ହାତ ତାର କ'ଣ କଟିଛି କ'ଣ ନାହିଁ। ଆଉ ଏବେ ଟିକେ ଗୁପଚୁପ୍ ଖାଉଛୁ, ଆଉ ଏଇଠି ଗୁପଚୁପ୍ ଖାଇସାରିଲା ପରେ ଯିବୁ ଲିଙ୍ଗରାଜ ମନ୍ଦିର ପାଖରେ ବସିବୁ। ଆଉ କେଉଁଠି ଇଧା ତ ଆସୁନି ନା? ବର୍ତ୍ତମାନ ଆମେ ଏବେ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ କୋଉଠି ତ ଜାଗା ପାଇଁ ବସିବା ପାଇଁ ଜାଗା ମିଳୁନି, ଆମେ ଏଠି ବୁଲୁଛୁ। ଆଉ ତ ଇଏ କେମିତି ହେଲା ତ ହାତ ଦେଖେଇ, ହାତଟା କେମିତି କଟିଲା?
ମୁଁ ପରିବା କାଟୁଥିଲି।
ହଁ।
ମିଟୁ ଉଡ଼ିଗଲା।
ହଁ।
ମିଟୁ ଉଡ଼ିଗଲା।
ହଁ।
ଲାଗିଲା ଯେ ସେ ଇଏ ଫ୍ୟାନ୍ ଉପରେ ବସି ପଡ଼ିବ।
ତାପରେ?
ମୁଁ ପୁରା ଦୌଡ଼ିକି ଗଲା ଆସିକି ପନିକିରେ ପନିକି ଝୁଣ୍ଟିଗଲି ଆଉ ପୁରା ଝୁଣ୍ଟିଗଲି ଏକାଥରେ, ଏଇ ଜାଗାଟା ପୁରା ଆଉ ନାହିଁ।
ହଁ। ଏ ରଖିଦେ ତଳେ। ପନିକି ଝୁଣ୍ଟିଗଲୁ, ତାପରେ ସେଠୁ ପୁଣି କ'ଣ ହେଲା? କିଏ ଥିଲା ଘରେ?
ଘରେ କେହି ନଥିଲେ। ମୋ ଭାଗ୍ୟ ଏତେ ଭଲ ଯେ ସେଇ ଯୋଗୁକୁ ସେଇ ଟାଇମ୍ରେ ସମସ୍ତେ ଆସିଲେ।
ତାପରେ ହାତ ଦେଖେଇ ପୁରା ସିଧା କରିହଉନି?
ଏମିତି ଏମିତି ଦେଖ।
ସିଧା କରିହଉନି?
ନା।
ତାପରେ ଏ ଆଙ୍ଗୁଠି ଫୁଲିଛି।
ହାତ ପୁରା ଫୁଲିଯାଇଛି।
ମାନେ ପନିକି ଉପରେ କେମିତି ପଇଲି ପୁରା ଏମିତି?
ପଡ଼ିଗଲି ପୁରା ହାତଟା ଇଏ ହେଇଗଲା। ଭେନ୍ କଟିଛି ଜାଣିଛ ନା?
ଭେନ୍ କଟିଛି? ଭେନ୍ କଟିବନି ତ, ଭେନ୍ କଟିଲେ।
କଟିଛି ଏଇ ଜାଗାଟା ଦେଖ, ଏଇଠି କଟିଛି ଗୋଟେ।
ହଁ।
ଏଇଠି କଟିଛି।
ଆଉ ଭେନ୍ କଟିଛି ପୁଣି ସେ କେମିତି କ'ଣ କଲା?
ଦିଟା ଷ୍ଟିଚ୍ ପଡ଼ିଲା। ଭେନ୍ ଜାଗାଟା କଟିଛି, ଟିକେ ନାକୁ କଟିଛି।
ନା ଅଧିକା କଟିନି?
ନା।
ଭେନ୍ ଜାଗାଟା କଟିଛି କିନ୍ତୁ ଭେନ୍ କଟିନି।
ଭେନ୍ ଏଇଠି ବା ମୁଁ ତମକୁ କହୁଛି।
ଏଇ ଯେ ନୀଳ ନୀଳ ଦେଖାଯାଉଛି।
ହଁ।
କଟିଛି ସେ?
ହଁ।
ତାପରେ ସେ ଭେନ୍ଟା କେମିତି ଇଏ ହବ ପୁଣି?
ଭେନ୍ ମାନେ ଏଇ ଜାଗାଟା କଟି, ତମେ ଯୋଉ ସିଲେଇ ଫିତା ସରୁ ଦେଖିବ, ତମେ ସେଇ ଜାଗାଟା ଦେଖିବ, ଜାଣିପାରିବ।
ହଁ।
ପୁରା ଏଇଠି କଟିଛି, ଟିକେ ନାକୁ ଜଷ୍ଟ ବାଜିଛି ସେ ତ, ସେଇ ଯୋଗୁରୁ ଟିକେ ନାକୁ ବାଜିଛି ପା ସେ ଦିଟା ଷ୍ଟିଚ୍ ପକେଇଲା।
ଟିକେ ନା ଅଛି ବୋଲି।
ହଁ, ଭେନ୍ଟା ଯଦି ପୁରା କଟି ଯାଇଥାନ୍ତା ଆଉ ନଥାନ୍ତି ମୁଁ। ପୁରା କଟିନି ସେ, ଯାହା ବି ହେଲେ ଏଇଠି।
ସେ କ'ଣ କହିଲା?
ହଁ?
ଏତେ ଜୋରରେ କ'ଣ ବାନ୍ଧିବା ଦରକାର ଥିଲା? ମୋ କହିବା କଥା, ସେ ଯେଉଁ ତାଙ୍କୁ କହିଲୁନି ଏମିତି ଷ୍ଟିଚ୍ ପଇଲା, ଏ ହାତ ଏମିତି କଲା, ଯେଉଁ ଏମିତି ଏମିତି ଯେଉଁ ମାରନ୍ତି, ଯେଉଁ ଅଠା ଭଳିଆ, ଯେଉଁ ନିକୋପ୍ଲାଷ୍ଟ।
ହଁ।
ସେଇଟା ମାରିଦିଅନ୍ତେ।
ଷ୍ଟିଚ୍ ପଡ଼ିଛି ବୋଲି ସେ।
ମନା କଲେ।
କହିଲେ ଏଇଟା ମାରନି, ଇଏ ନର୍ମାଲ ଯେମିତି ଇଏ କରିବା କଥା ସେମିତି।
ଦେଖ, ଏ ଗୋଟେ ପିଲା ତାର ମାନେ ସେ ଉଡ଼ିଯିବ ବୋଲି ଇଏ ଧରିବାକୁ ଯାଇ ପଡ଼ିଛି। ଆଜି ଯଦି ହାତ ଜାଗାରେ ଆଉ କ'ଣ କଟିଯାଇଥାନ୍ତା, ଉପରେ ପଡ଼ିଯାଇଥାନ୍ତା।
କଟିଯାଇଥାନ୍ତା ଆଉ।
ଦେବି ଏଭଳିଆ ସାଇଜ ହେଇଯିବ।
ସିଏ ମେନ୍ ଫ୍ୟାନରେ ବସି ପଡ଼ିବ ବୋଲି ମୁଁ ଡରିକି ଇଏ କଲି।
ନେ ଖା, ଏଇଟା ଆଉ ଖା। କେତେଟା ଷ୍ଟିଚ୍ ପଇଲା?
ସାତଟା। ବଡ଼ରେ ସାତଟା, ଯୋଉ ଭେନ୍ ପାଟା ଦିଟା।
ନଅଟା। ଦେଖିଆ ତ, ଏମିତି କଲୁ, ଏମିତି ହବନି, ହବନି, କଷ୍ଟ ହଉଛି ନା? ଥାଉ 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 ଥାଉ। ଏମିତି ମୁଁ ତାକୁ କହିଲି ଏଇ ମକା ଦେବିନି ବୋଲି, ଏମିତି ବସିଲା। ମୁଁ ଯେତେବେଳେ କହିଲି ମକା ଦେବିନି, ଏମିତି ବସିଲା। ମୁଁ ପୁଣି ଏମିତି ବାହାର କରିକିରି ତା ପାଟିରେ ଦଉଥିଲି ଏମିତି। ଆରେ ମୁଁ ଦେଖାଉଛି, ଖାଇସାରିଲି। ହଁ, ହେଲା, ଯେମିତି ହେଲେ ଖାଇଲେ ସେମିତି। ତ ବର୍ତ୍ତମାନ ଆମେ ନେଇ ଆସିଛୁ ତିନିଟା। ଏଇଟା ହେଉଛି ଗୋଟେ ହେଉଛି ପନିର, ଏଇଟା କ'ଣ ପନିର ଷ୍ଟିକ୍ ଗୋଟେ, ଆଉ ଏଇଟା କ'ଣ ଆମର ଫ୍ରାଏ ମୋମୋ ଗୋଟେ, ଆଉ KFC momo. ତିନିଟା ଜିନିଷ ନେଇ ଆସିଛୁ, ଆଉ ଏବେ ଖାଇବୁ। ଆଉ ଟିକେ ଜଳିଆ ଖାଇବ।
କ୍ୟାମେରାରେ କହିବି ନା, କ୍ୟାମେରା ଅନ୍ କର, କ୍ୟାମେରା ମୁଁ ସେ ଚାର୍ଜ ନଥିବ, ମୁଁ କ୍ୟାମେରାରେ କହିବି।
ଚା ସରିଗଲା।
ଲୋକ କ'ଣ କଣ ଦର୍ଶକ କଣ ମୁଁ ଖୁଅନି ବୋଲି କମ୍ପ୍ଲେନ୍ କରୁଛନ୍ତି, କ୍ୟାମେରାରେ ଖୁଅଉଛନ୍ତି।
କଞ୍ଚା ଅଛି ମୋତେ ଲାଗୁଛି। ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମେ ବୁଲି ବୁଲି ବହୁତ ଥକିଗଲାଣୁ, ଆଉ ଏବେ ଟିକେ ଆମେ ଆସିଲୁ। ଏଇଟା କ'ଣ, କେଉଁ ମନ୍ଦିର?
ବିନ୍ଦୁସାଗର, ବିନ୍ଦୁସାଗର।
ବିନ୍ଦୁସାଗର କୂଳକୁ ଟିକେ ଆସିଛୁ। ଏଇଠି ବସୁ ଟିକେ, ଆଉ ବସିବୁ, ତାପରେ ଯିବୁ ଘରକୁ। ଆଉ ଟାୟାର୍ଡ଼ ଲାଗିଗଲେ। ଆଉ ମୁଁ ଗୋଟେ କଥା ସଜେଷ୍ଟ କରୁଛି ସମସ୍ତିକି, ଆଉ ଯିଏ ବି ଧର ତମ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଅଛ, କପୁଲ ଦେଖୁଛ, ମୋ କଥା ଟିକେ ଶୁଣନ୍ତୁ।
କିଛି
ଯଦି ଦେଖୁଛ, ଦେଖ, ମୋ କହିବା କଥା ହେଉଛି କ'ଣ କହିଲ, ଯଦି ତମ ଗାର୍ଲଫ୍ରେଣ୍ଡ ତମକୁ ମାଗୁଛି ଆଉ ତମର ଫୋନ୍ଟା ଦେଲ ମୁଁ ଚେକ୍ କରିବି, ଦେଖ, ଯଦି ତମର ସେମିତି କିଛି ଲଫଡ଼ା ନଥିବ ତମେ ଦେଇଦେବ, କୁନ୍ତୁ କୁନ୍ତୁ ହେବନି ହେଲା। କାରଣ ହେଉଛି ଯଦି କୁନ୍ତୁ କୁନ୍ତୁ ହେବ ତାର ନାଁ ମନରେ ଡାଉଟ୍ ଆସିବ ହେଲା କି, ସେଥିପାଇଁ ମୁଁ କହୁଛି। ଆଉ
ସେଥିପାଇଁ କହୁନାହାନ୍ତି, ଆଙ୍କର ଡାଉଟ୍ ଅଧିକା।
ଭଲ ପାଇବ ତ ଜଣକୁ।
ଭାଷଣ ଦିଅନ୍ତି।
କ'ଣ ତୁ ମାନେ କ'ଣ କହିବାକୁ ଚାହୁଁଛୁ?
ଲୋକ ଶୁଣିକି ବୋର ହେଇକି ପଳେଇବି ଥାଉ।
କାହିଁକି, ତୁ କ'ଣ କହିବାକୁ ଚାହୁଁଛୁ ମୋତେ କହୁନୁ?
ତମେ ଲଭ୍ ଗୁରୁ ହୁଅନି। ତମ କଥା ଯଦି ଲୋକ ଶୁଣିବେ, ସିଓର ତାଙ୍କ ରିଲେସନ ଭାଙ୍ଗିବ।
ମାନେ ମୁଁ କ'ଣ କରୁଛି କି? ଏ ମନ୍ଦିର ଭିତରୁ କେମିତି ଯାଆନ୍ତି?
ବୋଟ୍ ନେଇକି।
ବୋଟ୍ ନେଇକିରି?
ବୋଟ୍ ନେଇକି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି, ମୋ ବିନ୍ଦୁସାଗର ମଝିରେ କରି ଗୋଟେ ମନ୍ଦିର ଅଛି। ଏଠି ଦେଖ, ଚାରିଆଡ଼େ ପାଣି, ଆପଣମାନେ ଦେଖିପାରୁଥିବେ। ସବୁଦିନ ଠାକୁରଙ୍କ ପାଖରେ ଭୋଗ, ମାନେ ସବୁଦିନ ଠାକୁରଙ୍କ ପାଖରେ ଭୋଗ ହୁଏ, ଭୋଗ ହୁଏ ଆଉ ସବୁଦିନ ରାତିରେ ହୁଏ। ରାତିରେ କଣ, ସବୁ ଦିନ ତ ହୁଏ।
ସନ୍ଧ୍ୟାବେଳେ ହୁଏ।
ସନ୍ଧ୍ୟାବେଳେ।
ଆଉ ସକାଳେ।
ଆଉ ମୁଁ ଦେଖୁଛି ଆପଣମାନଙ୍କୁ, ଏଇଠି ଗୋଟେ ବୋଟ୍ ଅଛି, ଦେଖାଯିବ କି ନାହିଁ? ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ବୋଟ୍ ଭଳିଆ ଦେଖାଯାଉଛି। ଏଇଠି ବି ଏଇଟା ନେଇକି ଯାଆନ୍ତି ଠାକୁରଙ୍କ ପାଖକୁ, ଆଉ ଏଇଠୁ ଯାଇକିରି ଠାକୁରଙ୍କ ପାଖରେ ଭୋଗ କରନ୍ତି। ଦେଖ, ଚାରିଆଡ଼େ ପାଣି। ଦେଖନ୍ତୁ, ମୁଁ ଆଉ ଦେଖାଉଛି ଆପଣଙ୍କୁ।
ଲାଇଟ୍ ଶୋ ବି ହୁଏ।
ଦେଖ ଦେଖ, ପୁରା ଠାକୁର ପୁରା ପାଣି ଭିତରେ ଚାରିପଟେ। ଏଇଠି ବି ବହୁତ ସାରା ଲୋକ ଆସନ୍ତି ବସିବାକୁ। ଦେଖ, ଏସବୁ ବସନ୍ତି, ଭଲ ଲାଗିବ ହେଲା କି। ଆମେ ବି ଦୁଇ ଜଣ ଏଇଠି ଆସିଛୁ, ଏଇଠି ଏବେ ବସିଛୁ। ଏ ହାତ କେତେ ଦିନ ଡକ୍ଟର କହିଛି ଡ୍ରେସିଂ ହବ?
7 ଦିନ ପରେ ସିଲେଇ ଖୋଲିବ।
7 ଦିନ ପରେ ଖୋଲିବ। ମାନେ ଆର ହେଇଥିଲା, କୋଉ ଦିନ ହେଇଥିଲା?
ଆଜିକି 3 ଦିନ।
3 ଦିନ ମାନେ ହେଇଥିଲା କୋଉ ଦିନ?
ଆଜି ସୋମବାର।
ହଁ, ସୋମବାର ହେଲେ ଶନିବାର ହେଇଥିଲା।
ଶନିବାର।
ଶନିବାର ହେଇଥିଲା ମାନେ ଏଇଟା ଶନିବାର ତ ତାର ହେଇଥିଲା, ରବିବାର ଛାଡ଼ିକି ସୋମବାର ଗୋଟେ ହେଇଛି। ମାନେ ଆଜି ନୁହଁ, ତାର ହେଇଥିଲା ଶୁକ୍ରବାର।
ଶୁକ୍ରବାର।
ଶନିବାର ଛାଡ଼ି ରବିବାର ପ୍ରାୟ ହେଲା।
ହଁ।
ଆଜି ସୋମବାର ନା?
ହଁ।
ବୁଝିପାରିଲେ ତ? ଆଉ ଶୁକ୍ରବାର ହେଇଥିଲା। ଶୁକ୍ରବାର ହେଲେ ଆଜି ହେଇଗଲା କ'ଣ, ଶୁକ୍ରବାର ହେଲେ ତାର ଆଜି ହେଇଗଲା କ'ଣ ଆଜି ଛାଡ଼ିକିରି କାଲି ଗୋଟେ ଅଛି, କାଲି ଗୋଟେ ମଙ୍ଗଳବାର ଗୋଟେ ଅଛି, ଆଉ ଗୋଟେ ଅଛି ଗୁରୁବାର ଗୋଟେ ଅଛି, ହେଇଗଲେ ତିନିଟା ହେବ। ତିନିଟା। ଆଉ ଗୋଟେ ଶୁକ୍ରବାର ଛାଡ଼ିକି ଶନିବାର ଚାରିଟା, ରବିବାର ଛାଡ଼ିକି ସୋମବାର ଗୋଟେ ପାଞ୍ଚଟା, ଛଅଟା, ସାତଟା। ତ ଆଜିର ଭିଡ଼ିଓ ଏଇଠି ସରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଯିଏ ବି ନୂଆ ଆସନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି ସାଙ୍ଗମାନେ।
ଜୟ ଜଗନ୍ନାଥ।